ଜମିଲା ଝାରସୁଗୁଡ଼ା ମଇଦାନ। ଏଣିକି ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇବେ ସବୁ ଦଳର ଷ୍ଟାର କ୍ୟାମ୍ପେନର। ଭୋଟରଙ୍କ ମନ କିଣିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। କେତେବେଳେ କର୍ମୀ ସମ୍ମିଳନୀରେ ତ ଆଉ କେତେବେଳେ କ୍ରିକେଟ ପଡ଼ିଆରେ। ଭିନ୍ନ ଭିନ୍ନ ଅନ୍ଦାଜରେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଓ ବାପାଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି ଦୀପାଳି। ବିଜେଡି ପକ୍ଷରୁ ଆଜି ଲଇକେରା ବ୍ଲକ କୁଲେମୁରାଠାରେ ମହିଳା କର୍ମୀ ସମ୍ମିଳନୀ ହୋଇଥିଲା। ବିଜେଡି ଦଳର ପ୍ରାର୍ଥୀ ଦୀପାଳି ଦାସ, ଦେବୀପ୍ରସାଦ ମିଶ୍ର, ମହେନ୍ଦ୍ର ବଢ଼େଇଙ୍କ ଭଳି ଅନେକ ନେତା ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ନିର୍ବାଚନୀ ପ୍ରଚାର ବେଳେ ଦୀପାଳି ତାଙ୍କ ବାପାଙ୍କ କଥା ମନେ ପକାଇଛନ୍ତି।
ଆଜି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଅଛି, ତାଙ୍କ କାମ ଅଛି, ତାଙ୍କ ଆଶୀର୍ବାଦ ଅଛି। ତାଙ୍କର ମାର୍ଗଦର୍ଶନରେ ମୋ ବାପାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଲୋକଙ୍କୁ ଆଶୀର୍ବାଦ ମାଗିବି ଏବଂ ଆସନ୍ତା 10 ତାରିଖ ଦିନ ଯଦି ଲୋକେ ମୋତେ ଆଶୀର୍ବାଦ ଦେଲେ, ଡେଫିନେଟଲି ଭାବରେ ତାଙ୍କର କାମ କରିବି, ମହିଳାଙ୍କ ଉନ୍ନତି ପାଇଁ କାମ କରିବି।
ଆଜି କୁର୍ମେରାଠାରେ ଅନୁଷ୍ଠିତ ହେଉଛି ଯେଉଁ ମହିଳାମାନଙ୍କର ଆଗୁଆ ଯେଉଁମାନେ ମହିଳା ନେତ୍ରୀ ବିଜେଡ଼ିର, ତାଙ୍କର କର୍ମୀ ବୈଠକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଲୋକଙ୍କର ଯାହା ବଡି ଲାଙ୍ଗୁଏଜ, ଯାହା ଉନ୍ମାଦନା, ଯେଉଁ ଉଦ୍ଦୀପନା ମନରେ ଅଛି, ସେମାନେ ଦୀପାଲି ଦାସକୁ ଜିତେଇବେ ଏ ସଂକଳ୍ପ ନେଇଛନ୍ତି।
ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଚାରକୁ ଜୋର କରିଛନ୍ତି। ଆଜି ଦେବାଡିହିଠାରେ ଥିବା ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ପୌରାଞ୍ଚଳର ଦେବାଡିହିରୁ ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ଘର ଘର ବୁଲି ଭୋଟ ମାଗିଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଉଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ ସହ ଚଳାଇଛନ୍ତି door to door campaigning. Laikera block Panpali ଗ୍ରାମରେ କର୍ମୀ ସମ୍ମିଳନୀ କରିଛି କଂଗ୍ରେସ।
କୌଣସି ନିର୍ବାଚନ ସେମିଫାଇନାଲ କି ଫାଇନାଲ ନଥାଏ, ସବୁ ନିର୍ବାଚନ ଫାଇନାଲ ହିଁ ଥାଏ, ସେମିଫାଇନାଲ କିଛି ନାହିଁ। କିନ୍ତୁ ଇଏ ନିର୍ବାଚନ ଝାରସୁଗୁଡ଼ାବାସୀ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେଖାଇବେ।
ଲଇକେରା ବ୍ଲକର ପାନପାଲି ଗାଁରେ ଲଇକେରାର କର୍ମୀ ସମ୍ମିଳନୀ ଥିଲା ଆଜ୍ଞା। ଆଉ ଏଠି ଆମର କଂଗ୍ରେସ କର୍ମୀମାନେ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଗୁଡ଼ିଏ ଆମର କଂଗ୍ରେସ କର୍ମୀ ବିଜେଡ଼ି ବିଜେପିରୁ ଆସି ଆଜି ଯୋଗଦାନ କଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କର ଯେଉଁ ଗୋଟିଏ ଦାବି ଯେ ମାଟିର ସନ୍ତାନକୁ ଆମେ ଏଥର ଭୋଟ ଦେବୁ, ସେ ହେଲା ତରୁଣ ପାଣ୍ଡେ, ଯିଏକି କଂଗ୍ରେସ ପ୍ରାର୍ଥୀ। ଆଜି ମା ଭଉଣୀମାନେ ବି ଆସିକି ସମସ୍ତେ କହିଛନ୍ତି, ନା ବହୁତ ହେଇଗଲା, ଏଇଥର ଆମେ କଂଗ୍ରେସକୁ ଦେବୁ ଆଜ୍ଞା, ମାଟିର ପିଲାକୁ ଦେବୁ।
ଏପଟେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡି ଦଳ। ଜାତୀୟ ଜନଜାତି ଆୟୋଗର ସଭ୍ୟ ଅନନ୍ତ ନାୟକ ଝାରସୁଗୁଡ଼ା ଯାଉଛନ୍ତି। ସେଠାରେ ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ସେ ଜଣେ ବିଜେପି ନେତା ଥିଲେ ଏବଂ କେନ୍ଦୁଝର ଆସନରୁ ସଂସଦକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ଏବେ ସେ ଜାତୀୟ ଜନଜାତି ଆୟୋଗର ସଭ୍ୟ ଭଳି ଏକ ସମ୍ମାନଜନକ ସାମ୍ବିଧାନିକ ପଦରେ ଅଛନ୍ତି। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି ବିଜେଡି କହିଛି।
ଏଇ ଇଲେକ୍ସନ ଟାଇମ୍ରେ, ଉପ ନିର୍ବାଚନ ଟାଇମ୍ରେ ଶ୍ରୀ ଅନନ୍ତ ନାୟକ ଝାରସୁଗୁଡ଼ାରେ ଯାଇକି ଯେଉଁ ଆଦିବାସୀ ବହୁଳ ଇଲାକାରେ ସିଏ ମିଟିଂ କଲେ, ଏଇଟା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ପୁରା ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ, ତାର ଉଲ୍ଲଂଘନ ହେବ।
ଏଥର ମଇଦାନରେ ମୁହାଁମୁହିଁ ହେବେ ସବୁ ଦଳର ହେଭିୱେଟ୍। ଦୌଡ଼ିବ ପ୍ରଚାର ଗାଡ଼ି, ଦୁଲକିବ ଗାଁ ଦାଣ୍ଡ। ସଭା ସମିତି ସାଙ୍ଗକୁ ବାଇକ୍ ରାଲିରେ କମ୍ପିବ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନ ଓ ସୁବ୍ରକାନ୍ତଙ୍କ ସହ ମହେନ୍ଦ୍ର କୁମାର ସାହୁ ଓ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।